ନ୍ୟାୟବ୍ରତ ରାଉତ, ନିଆଳି।
ଆପଣ ନିଆଳି ପ୍ରେସ୍ କ୍ଲବର ତିନି ଦଫା ଦାବି ନେଇ ଯେଉଁ ଚାଲିଥିଲା ଧାରଣା, ଆପଣ 20 ଦିନ ତକ ଆସି ସେମାନଙ୍କୁ ନୈତିକ ସମର୍ଥନ ଦେଇଥିଲେ। ଆଜି ଦାବି ପୂରଣ ହେଇଛି, କ'ଣ କହିବେ ସେ?
ନିଆଳି ପ୍ରେସ୍ କ୍ଲବ ଓଡ଼ିଶାର ସମସ୍ତ ପ୍ରେସ୍ କ୍ଲବଠୁ ସ୍ୱତନ୍ତ୍ର। ଏମାନେ ଯେ ନିଆଳିର ସମସ୍ୟା ନେଇ ସବୁବେଳେ ସଂଗ୍ରାମ କରନ୍ତି, ସଂଘର୍ଷ କରନ୍ତି, ଧାରଣା ଦିଅନ୍ତି। ତେଣୁ ସେମାନଙ୍କର ଦାବି ପ୍ରତି ନୈତିକ ସମର୍ଥନ ଯେଉଁ ସମୟରେ ସେମାନେ ଧାରଣା ଦେଇଥିଲେ, ମୁଁ ପ୍ରତ୍ୟେକ ସମୟରେ ତାଙ୍କ ସହିତ ରହିଛି ଏବଂ ଯେହେତୁ ସେ ନିଆଳିର ସମସ୍ୟା ନେଇ, ନିଆଳି ଜନସାଧାରଣଙ୍କ ସମସ୍ୟା ନେଇ ଧାରଣା ଦେଇଥାନ୍ତି, ତାଙ୍କ ସହିତ ମୁଁ ରହିଥାଏ। ଏବଂ ଆଜି ଯେଉଁ ଦୀର୍ଘ 20 ଦିନ ପ୍ରଚଣ୍ଡ ରୌଦ୍ରତାପ, ଅସହ୍ୟ ଗ୍ରୀଷ୍ମ ପ୍ରବାହ, କାଳବୈଶାଖୀର ତାଣ୍ଡବ ଭିତରେ ନିଆଳି ପ୍ରେସ୍ କ୍ଲବର ସଦସ୍ୟମାନେ ନିଜ ଜୀବନକୁ ବାଜି ଲଗାଇ ଯେଉଁ ଧାରଣା ଦେଇଥିଲେ, ତାହା ଆଜି ପ୍ରତ୍ୟାହୃତ ହେଇଛି। ଆମେ ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିଛୁ, ଯାହା ପ୍ରଶାସନ ଅବଶେଷରେ ନିଆଳି ପ୍ରେସ୍ କ୍ଲବର ଦାବିକୁ ମାନି ନେଇଛି। ପୂର୍ବରୁ 2 ତାରିଖରେ ଡାକ୍ତରଖାନା ଭିତରେ ଥିବା ଗୃହଟି ଲୋକାର୍ପିତ ହୋଇଛି, ଯେଉଁଠିକି ରୋଗୀ ସେବା ଯୋଗାଇ ଦିଆଯିବ। ଏବଂ ବର୍ତ୍ତମାନ ଆଜି ଉପଜିଲ୍ଲାପାଳ ଆସି ପହଞ୍ଚି ପ୍ରେସ୍ କ୍ଲବର ଧାରଣା ସ୍ଥଳରେ ପହଞ୍ଚିଥିଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନଙ୍କ ଉଚ୍ଛେଦ ହେଇଛି ଦୋକାନ ଗୃହ, ସେମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଗୃହ ଯୋଗାଇ ଦିଆଯିବ ଏବଂ ବସଷ୍ଟାଣ୍ଡ ପାଇଁ ସ୍ଥାନ ନିରୂପଣ ହେଇଛି, ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଯାହା ତାଙ୍କୁ ଧନ୍ୟବାଦ ଦେବା ଏବଂ ଆଶା ରଖିବା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିକୁ ନିଶ୍ଚୟ ପାଳନ କରିବ।
ନିଆଳି ପ୍ରେସ୍ କ୍ଲବ।
ଯୋଉ ନିଆଳି ପ୍ରେସ କ୍ଲବ ଆଜି ଯୋଉ ତିନି ଦଫା ଦାବି ନେଇ, ନିଆଳିର ପ୍ରମୁଖ ତିନି ଦଫା ଦାବି ନେଇ ଯୋଉ ଧାରଣା 20 ଦିନ ଜାରି ରଖିଥିଲା, କ'ଣ କହିବେ ସେ ଧାରଣା ସମ୍ବନ୍ଧରେ?
ନିଆଳି ଅଞ୍ଚଳବାସୀଙ୍କର ଯେଉଁ ତିନି ପ୍ରମୁଖ ଦାବି, ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ଗୃହ କାର୍ଯ୍ୟକ୍ଷମ, ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ଏବଂ ଯାତ୍ରୀଙ୍କ ସୁରକ୍ଷା ପାଇଁ ବସଷ୍ଟାଣ୍ଡ ନିର୍ମାଣ, ଏହି ତିନି ପ୍ରମୁଖ ଦାବି ନେଇ ନିଆଳି ପ୍ରେସ୍ କ୍ଲବ ଧାରଣାକୁ ଓହ୍ଲାଇଥିଲା ଗତ 16 ତାରିଖରୁ। ଆଜି 20 ଦିନରେ ସେ ଧାରଣା ସମସ୍ୟାର ସମାଧାନ ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ମୁଁ ଏହି ଅବସରରେ କହିଦେବାକୁ ଚାହେଁ, ଯେଉଁ ତିନି ପ୍ରମୁଖ ଦାବି, ଏହା ନିଆଳି ପ୍ରେସ୍ କ୍ଲବର ନୁହେଁ, ଏହା ସମସ୍ତ ସମଗ୍ର ନିଆଳି ଅଞ୍ଚଳର ସାମଗ୍ରିକ ବିକାଶର ଦାବି। ଧାରଣାର 17 ଦିନ ପରେ ବିଧାୟକ ସାଂସଦ ଆସି ଉଦ୍ଘାଟନ କରିଛନ୍ତି। ଏହି ଯେଉଁ ପ୍ରଥମ ଦାବି ପୂରଣ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ସେ ଏହି ଦାବିକୁ ଯଥାର୍ଥ ଭାବି ଆସି ନିଜେ ଅତିଥି ଭାବେ ଉଦ୍ଘାଟନ କରିଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ, ସେ ଧାରଣା ସ୍ଥଳକୁ ନ ଆସି ଉଦ୍ଘାଟନ କରି ଏଠୁ ଚାଲିଯିବା, ଧାରଣା ସ୍ଥଳକୁ ନ ଆସି ତାଙ୍କ ହୀନମାନ୍ୟତାର ପରିଚୟ ମିଳିଛି ଦେଇଛି। ଦ୍ୱିତୀୟ ଦାବି ଯାହା ଭେଣ୍ଡିଂ ଜୋନ୍ ଏବଂ ବସଷ୍ଟାଣ୍ଡ, ଆଜି ଆମର ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଧାରଣା ସ୍ଥଳରେ ପହଞ୍ଚି ବସଷ୍ଟାଣ୍ଡ ପାଇଁ ଜମି ଚିହ୍ନଟ ହୋଇଥିବା କହିଛନ୍ତି ଏବଂ ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତ ସରକାରୀ ଜାଗାରୁ ଉଚ୍ଛେଦ ପରେ ପର୍ଯ୍ୟାୟକ୍ରମେ କ୍ରମେ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯିବ। ପରେ ଏହି ସମସ୍ୟାର ସମାଧାନ ପରେ ନିଆଳି ପ୍ରେସ୍ କ୍ଲବ 20 ଦିନରେ ତାର ଧାରଣା ପ୍ରତ୍ୟାହୃତ କରିଛି।
ଯୋଉ ଲୋକମାନେ ଗୋଟେ ଆଲୋଚନା କରୁଥିଲେ, ଯୋଉ ନିଆଳି ପ୍ରେସ କ୍ଲବ ଏ ଧାରଣା କାହିଁ ଦେଲା, ଗୋଟେ ସଂଗଠନ କି ଅନ୍ୟ କୌଣସି ଧାରଣା ଦେଲେ ନାହିଁ, ନିଆଳି ପ୍ରେସ କ୍ଲବ ବାରମ୍ବାର କାହିଁ ଧାରଣା ଦଉଛି?
ଆପଣମାନେ ଜାଣନ୍ତି, ନିଆଳି ପ୍ରେସ୍ କ୍ଲବ ବିଗତ ଦିନରେ ଏହା ନୂଆ ନୁହେଁ, ଚାରି ଚାରି ଥର ଏହି ଧାରଣାକୁ ମିଶାଇ ଚାରି ଚାରି ଥର ଧାରଣା ଦେଇଛି ଏବଂ ଧାରଣା ସମ୍ପୂର୍ଣ୍ଣ ସଫଳ ହେବା ପରେ ତାର ଧାରଣା ପ୍ରତ୍ୟାହୃତ କରିଛି। ପ୍ରଥମ ଧାରଣା ନରିଶ ରାସ୍ତା, ଯେଉଁଠି ଆଣ୍ଠିଏ ବଳରେ କାଦୁଅ, ଲୋକ ଯାଇପାରୁନଥିଲେ, ସେଠି ଧାରଣାରେ ବସି 4 ଦିନରେ ନୀରବ ଧାରଣାରେ ପ୍ରେସ୍ କ୍ଲବ ବସି କାମ ଆରମ୍ଭ ପରେ ଧାରଣା ପ୍ରତ୍ୟାହୃତ କରିଥିଲା। ଦ୍ୱିତୀୟ ଧାରଣା ନିଆଳି ଶୌଚାଳୟ କାମ ସରିଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସୁନଥିବା ବେଳେ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ଧାରଣା ପରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ତୃତୀୟ ଧାରଣା ଆପଣମାନେ ଜାଣନ୍ତି, ନିଆଳି ହାଇସ୍କୁଲ ନିକଟରେ ଥିବା ମାଛ ହାଟ, ଯାହା ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି କରିଥିଲା, ବିଭିନ୍ନ ଅଭିଯୋଗ ପରେ ମଧ୍ୟ ଯାହା ସ୍ଥାନାନ୍ତର ହେଉନଥିଲା, ନିଆଳି ପ୍ରେସ୍ କ୍ଲବ ଧାରଣାରେ ବସିବା 24 ଦିନ ପରେ ମାଛ ହାଟ ସ୍ଥାନାନ୍ତରିତ ହେବା ପରେ ଧାରଣା ପ୍ରତ୍ୟାହୃତ ହେଇଥିଲା। ଆଜି ଠିକ୍ ସେମ୍ ନିଆଳି ପ୍ରେସ୍ କ୍ଲବ ଯେଉଁ ତିନି ଦଫା ଧାରଣା ଦେଇଥିଲା, ଦାବି ନେଇ ଧାରଣା ଦେଇଥିଲା, ତା 20 ଦିନରେ ପହଞ୍ଚିବା ପରେ ଧାରଣା ପ୍ରତ୍ୟାହୃତ, ଧାରଣାର ପ୍ରତିଶ୍ରୁତି ପାଇବା ପରେ, ଯେଉଁ ଦାବି ଥିଲା ତାହା ପୂରଣର ପ୍ରତିଶ୍ରୁତି ପାଇବା ପରେ ନିଆଳି ପ୍ରେସ୍ କ୍ଲବ ତାର ଧାରଣାକୁ ପ୍ରତ୍ୟାହୃତ କରୁଛି। ଆପଣଙ୍କ ଘର ତହଙ୍ଗା ହେଇଥିଲେ ବି ଆପଣ ନିଆଳିର ବିକାଶରେ ନିଜକୁ ସାମିଲ କରନ୍ତି।
ନିଆଳି ପ୍ରେସ କ୍ଲବ ନିଆଳି ଅଞ୍ଚଳବାସୀଙ୍କର ତିନି ପ୍ରମୁଖ ଦାବି ନେଇ ଧାରଣା ବସିଥିଲା। ଆପଣ ଏହାକୁ ନୈତିକ ସମର୍ଥନ ଯୋଗାଇ ଦେଇଥିଲେ। ଆଜି ଧାରଣା ପୂରଣ ହେଇଛି, ପ୍ରତିଶ୍ରୁତି ତାଙ୍କର ଦିଆହେଇଛି, ଦାବି ପୂରଣ ହେଇଛି, କ'ଣ କହିବେ?
ପ୍ରଥମେ ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜିକି 20 ଦିନ ହେଲା ବସିଥିଲେ, ଏଇଟା ତାଙ୍କର ଦାବି ନୁହଁ, ନିଆଳି ଅଞ୍ଚଳ, ନିଆଳି ନିର୍ବାଚନ ମଣ୍ଡଳୀର ଦାବି। ଆମେ ଅନେକ ବାର ଦେଖିଛୁ, ଯେତେବେଳେ ନିଆଳିରେ କୌଣସି ପ୍ରମୁଖ ସମସ୍ୟା ହୁଏ, ଆମେ ସେଇଟା ଦେଖିଛୁ। ସାମ୍ବାଦିକ ବନ୍ଧୁମାନେ ଯେତେ ଆମେ ନିଆଳି ହାଇସ୍କୁଲ ପାଖରେ ଯେଉଁ ମାଛ ମାର୍କେଟକୁ ଉଠାଇବାକୁ ହଉ, ବିଭିନ୍ନ ପ୍ରକାର ସମସ୍ୟା ନେଇ ହୁଏ, ଆମେ ତାଙ୍କ ପରେ ସାମିଲ ହଉ। ଆଜି ଯେଉଁ ପ୍ରମୁଖ ସମସ୍ୟା ଥିଲା, ନିଆଳି ମେଡ଼ିକାଲ ଉଦ୍ଘାଟନ ଦୀର୍ଘ 6-7 ମାସ ହେଲା ସରିଥିଲେ ମଧ୍ୟ, ପୂର୍ବତନ ସରକାର କରିଥିଲେ ମଧ୍ୟ, ପୁଣି ସେଇ ସରକାର ଆସିଲା ପରେ ନୂତନ ସରକାର ସେ ପୁରୁଣା ରଙ୍ଗକୁ ଛାଡ଼ି ପୁଣି ନୂତନ ରଙ୍ଗ ଲଗେଇ ଯେଉଁ ଉଦ୍ଘାଟନ ହେବ ବୋଲି ଯେଉଁ ଚାଷୀଙ୍କର ଯେଉଁ ସରି ଯେଉଁ ମେଡ଼ିକାଲରେ ଯେଉଁ ରୋଗୀ ସେବା ବ୍ୟାହତ ହେଉଥିଲା, ନିଆଳିର ଯେଉଁ ପ୍ରେସ୍ କ୍ଲବ୍ ଆଜି ଯେଉଁ 20 ଦିନ ଭିତରେ ପଶିଲା ପରେ ସରକାରର ଏବଂ ପ୍ରଶାସନର ନିଦ ଭାଙ୍ଗିଲା, ସେ ଦାବି ଆଜି ମାନିଛି। ଆଉ ନିଆଳି ପ୍ରଥମେ ନିଆଳି ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଆମେ ଜଣାଉଛୁ, ସାଧୁବାଦ ଜଣାଉଛୁ ନିଆଳି ପ୍ରେସ୍ କ୍ଲବକୁ। ଆଉ ଭେଣ୍ଡିଂ ଜୋନ୍ କଥା ବି ଆଜି ଆସି ତହସିଲଦାର ଏବଂ ଆମର ଯେ ଉପଜିଲ୍ଲାପାଳ ଆସିଥିଲେ ଆଉ ବସ୍ ଷ୍ଟାଣ୍ଡ କଥା କହିଲେ, ଯାହା ଆମର ପ୍ରମୁଖ ସମସ୍ୟା, ତିନିଟା ଦାବି ମାନିଛନ୍ତି। ଆଜି ନିଆଳି ପ୍ରଶାସନ ଆଜି ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ଆଜି ମଥା ନୁହେଁଛି। ତାଙ୍କ କାର୍ଯ୍ୟ ହାସଲ କରିବା ପାଇଁ ଯେଉଁ ସବୁ ପ୍ରମୁଖ ସମସ୍ୟା ଆଜି ଦାବି ଥିଲା, ତାକୁ ଆଜି ମାନି ନେଇଛନ୍ତି। ତେଣୁ ନିଆଳି ପ୍ରେସ୍ କ୍ଲବକୁ କୃତଜ୍ଞତା ଜଣାଇବା ସହିତ ଅଞ୍ଚଳବାସୀଙ୍କ ତରଫରୁ ସାଧୁବାଦ ଜଣାଉଛି। ଏଇ ଯେଉଁ ନିଆଳିର ପ୍ରମୁଖ ସମସ୍ୟା ନେଇ ବାରମ୍ବାର ଆମେ ବସୁଛୁ, ଏଇ ଯେଉଁ ଅଞ୍ଚଳବାସୀଙ୍କର ଯେଉଁ ପ୍ରମୁଖ ସମସ୍ୟା ରହିଥିଲା, ଯେଉଁ ତିନି ଦଫା ଦାବି ଆଜି ପୂରଣ ହେଇଛି, ସେଥିପାଇଁ କୃତଜ୍ଞତା ଜଣାଉଛି ନିଆଳିର ପ୍ରେସ୍ କ୍ଲବକୁ।
ନିଆଳିର ବିଭିନ୍ନ ସମସ୍ୟା ନେଇ ନିଆଳି ପ୍ରେସ କ୍ଲବ ଦେଇଥିବା 20 ଦିନ ଧାରଣା ମଧ୍ୟରେ ନିଜେ ବିଧାୟକ କି ସାଂସଦ ଭୁଲିଗଲେ, ଏଠି ପାଦ ପକେଇଲେନି। ସତରେ କ'ଣ ସେ ତାଙ୍କର ମାନବିକତା ଭୁଲିଗଲେ କି, କ'ଣ କହିବେ?
ନାଇଁ, ଯେଉଁ ଦାବିଟା ଯେହେତୁ ନିଆଳି ମେଡ଼ିକାଲଟା ଯଥାର୍ଥ ଜନସାଧାରଣଙ୍କର ଦାବି, ସେ ସାମ୍ବାଦିକ ବନ୍ଧୁମାନଙ୍କର ନୁହଁ। ଆମର ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯେକୌଣସି ଲୋକ ପ୍ରତିନିଧି ହୁଅନ୍ତୁ, ତାଙ୍କର କର୍ତ୍ତବ୍ୟ ଥିଲା ତାଙ୍କ ଦାବି ପାଖରେ ଆସି ଆମର ଯେଉଁ ଅନଶନ ବା ଆନ୍ଦୋଳନ ପାଖରେ ପହଞ୍ଚିବା କଥା। ଯେହେତୁ ସେ ତାଙ୍କର କୌଣସି କାର୍ଯ୍ୟବ୍ୟସ୍ତ ଥିବେ କି କ'ଣ ଥିବ, ସେ ପହଞ୍ଚି ପାରୁନାହାନ୍ତି। ସେ ତାଙ୍କର ସେ କଥାଟା ସେ ହିଁ କହିପାରିବେ। ତେଣୁ ସେଇଟା ଆମେ କହିବାଟା ଠିକ୍ ନୁହେଁ।
ସାହୁ, ନିଆଳି ପ୍ରେସ କ୍ଲବ କୋଷାଧ୍ୟକ୍ଷା।
ତିନି ଦଫା ଦାବି ନେଇ ନିଆଳି ପ୍ରେସ କ୍ଲବ ଧାରଣାରେ ବସିଥିଲା। ଆଜି ଆପଣଙ୍କର ଧାରଣା ଦାବି ପୂର୍ଣ୍ଣ ହୋଇଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ନିଆଳି ପ୍ରେସ କ୍ଲବ ପକ୍ଷରୁ ଗତ 16 ତାରିଖରୁ ଯୋଉ ନିଆଳିର ପ୍ରମୁଖ ତିନି ଦଫା ଦାବି ନେଇ ଧାରଣା ଚାଲିଥିଲା, ଆଜି ଧାରଣା ସ୍ଥଳରେ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ପହଞ୍ଚି ଧାରଣାକାରୀକୁ ପ୍ରତିଶ୍ରୁତି ଦେଲା ପରେ ତିନି ଦାବିରୁ ଗୋଟିଏ ଦାବି ତ ଲୋକାର୍ପଣ କରାଯାଇଥିଲା। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 2 ତାରିଖ ଦିନ ଲୋକାର୍ପଣ କରାଯାଇଥିଲା। ଆଉ ଦୁଇଟି ଦାବି ଭେଣ୍ଡିଂ ଜୋନ୍ ବ୍ୟବସାୟୀଙ୍କ ଥଇଥାନ ପାଇଁ, ଆଉ ଗୋଟିଏ ଯାତ୍ରୀଙ୍କ ସୁବିଧା ପାଇଁ ବସଷ୍ଟାଣ୍ଡଟିଏ ନିର୍ମାଣ ଦାବିରେ ଯେଉଁ ଦାବିରେ ଚାଲିଥିଲା ଧାରଣା, ତାକୁ ଆଜି ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହେଇଛି। ଯେଉଁ ଆପଣ ପଚାରିଲେ ଯେଉଁ ଖୁସି, ଯେଉଁ କଷ୍ଟଟା, ଯେଉଁ 20 ଦିନର କଷ୍ଟଟା କେହି ତ ଅନୁଭୂତି କରିପାରିବେ ନାହିଁ। ନିଆଳି ପ୍ରେସ କ୍ଲବ ତାର ଜାଣିଛି କେତେ କଷ୍ଟ, ଖରା, ଶୀତ ହଉ କି ବର୍ଷା ହଉ, କାଳ ବୈଶାଖୀ ହଉ, ତା ଯାହାଫଳରେ 20 ଦିନ ପଡ଼ି ରହିଥିଲା। ପ୍ରଶାସନର କାମ ଥିଲା ପ୍ରଶାସନ ଆସିବା, ବୁଝେଇବା। 20 ଦିନର ବିଳମ୍ବରେ ପ୍ରଶାସନ ପହଞ୍ଚିଛି, କିନ୍ତୁ ଯେଉଁ ସ୍ଥାନୀୟ ଲୋକଙ୍କ ସମର୍ଥନ, ଉତ୍ସାହିତ ଆମକୁ ବଢ଼େଇ ବଢ଼େଇ ଧାରଣାକୁ ବଢ଼ାଇଥିଲା। ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ। ସେମାନଙ୍କ ଯୋଗୁଁ ଆମକୁ ଖୁସି ଲାଗିଛି। ଆମେ ବହୁତ ଉତ୍ସାହିତ ହେଉଛୁ। ଆଜି 20 ଦିନରେ ଧାରଣା ପ୍ରତ୍ୟାହୃତ ହେଇଛି।